ବୈଠକରେ ଆଗାମୀ ନିର୍ବାଚନ କେମିତି ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ଗଠବନ୍ଧନର କୌଣସି ସେମିତି କିଛି ଫାଇନାଲ ନାହିଁ। ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ।
ଆରେ, ଲାଇଭ୍ ନେବାକୁ କୁହ, କାଟିଦେଲେ ଫୋନ୍।
କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ।
ଜୁଏଲ ଓରାମ ଅଛନ୍ତି ଲାଇନରେ।
ତ କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣଙ୍କ ସହିତ
ଲାଇଭ୍ ନେବାକୁ କୁହ, ଜୁଏଲ ଓରାମ ଅଛନ୍ତି
ହଁ,
ମେଣ୍ଟକୁ ନେଇ?
ଲାଇନରେ।
ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
ଆରେ, ତୁମ ଲାଇଭ୍ ଚେକ୍ କରିବାକୁ କହୁନ ଭାଇଙ୍କି, ଜୁଏଲ ଓରାମ ଅଛନ୍ତି ଲାଇନରେ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା।
ପ୍ରସ୍ତାବ କିଛି ଦେଇଛନ୍ତି?
ମେଣ୍ଟ ବିଷୟରେ କି ଆଲୋଚନା କଲା?
ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଆଚ୍ଛା, ତ ଗଠବନ୍ଧନ କ'ଣ?
नहीं, अभी उड़ीसा का चुनाव कैसे लड़ा जाएगा इसके बारे में ही डिस्कशन हुआ है। गठबंधन का कोई फाइनल नहीं है और केंद्र नेतृत्व फाइनल डिसीजन जो लेंगे उसके ऊपर में होगा।
ଆଶାୟୀ ପ୍ରାର୍ଥୀଙ୍କୁ ନେଇକି ଆଲୋଚନା, କେତେ ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି?
हाँ, ये आशाई तो लिस्ट ऑफ कैंडिडेट्स तो बन चुका है और उसको प्रेसिडेंट हम लोग देंगे।
ସାର୍, ଓଡ଼ିଆରେ କୁହନ୍ତୁ ସାର୍, ଓଡ଼ିଆରେ।
हाँ, ଓଡ଼ିଆରେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ତ ତିଆରି ହେଇସାରିଛି, ଆଉ ସଭାପତି ଆଉ ସଂଗଠନ ମହାମନ୍ତ୍ରୀ ତାକୁ ସବିଶେଷ ଡିସ୍କସନ୍ କରିବା ପାଇଁ ଅଥରାଇଜ୍ କରାହେଇଛି।